ଜଳୁଛି ଉପକୂଳରୁ ପଶ୍ଚିମ। ଆଜି ସକାଳ 8:30 ସୁଦ୍ଧା ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଛି। ଝାରସୁଗୁଡ଼ାରେ ସର୍ବାଧିକ 38.6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଆମେ ଦେଖୁଛନ୍ତି, ଲଗାତାର ବିଗତ 3ରୁ 4 ଦିନ ହେଲାଣି ଏହିଭଳି ସ୍ଥିତି ଲାଗି ରହୁଛି। ଦିନ 11:30 ସୁଦ୍ଧା ପ୍ରାୟତଃ ସହରର ତାପମାତ୍ରା 40 ଉପରକୁ ଛୁଇଁ ଯାଉଛି ଏବଂ ସମ୍ବଲପୁରରେ ମଧ୍ୟ ଆଜି 36.4 ଡିଗ୍ରୀ ରହିଛି, ହୀରାକୁଦରେ 36 ଡିଗ୍ରୀ। ଏହିଭଳି ପ୍ରାୟ ସହରଗୁଡ଼ିକର ତାପମାତ୍ରା 35 ଡିଗ୍ରୀ ଉପରକୁ ଚାଲିଯାଇଛି। ସକାଳ 8:30 ସୁଦ୍ଧା ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର ଭାବେ ବିବେଚିତ ହୋଇଛି। ଝାରସୁଗୁଡ଼ାରେ ସର୍ବାଧିକ 38.6 ଡିଗ୍ରୀ ସେଲସିୟସ ବା ତାପମାତ୍ରା ରେକର୍ଡ କରାଯାଇଛି। ସମ୍ବଲପୁରରେ 36.4 ଡିଗ୍ରୀ, ହୀରାକୁଦରେ 36 ଡିଗ୍ରୀ ଏବଂ ସେହିଭଳି କେନ୍ଦୁଝରରେ 34.8 ଡିଗ୍ରୀ, ଭୁବନେଶ୍ୱର 34.2, ବାଲେଶ୍ୱର 34, ଚାନ୍ଦବାଲି 33.6, ଗୋପାଳପୁରରେ 33.2, ପୁରୀ 33 ଡିଗ୍ରୀ, ପାରାଦୀପରେ ତାପମାତ୍ରା 32.2 ଡିଗ୍ରୀ ରେକର୍ଡ ହୋଇଛି।
ଅନ୍ୟପଟେ ଆଜି ସକାଳ 8:30 ସୁଦ୍ଧା ପୁରୀ, ଚାନ୍ଦବାଲି ଓ ପାରାଦୀପରେ 82% ଆର୍ଦ୍ରତା ରେକର୍ଡ ମଧ୍ୟ ହୋଇଛି। ରାଜଧାନୀ ଭୁବନେଶ୍ୱରରେ 34.2 ଡିଗ୍ରୀ ତାପମାତ୍ରା ଏବଂ 73% ଆର୍ଦ୍ରତା ରେକର୍ଡ ହୋଇଛି। ତେବେ ଆଗାମୀ 3 ଦିନ ଯାଏଁ ଦିନର ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। 18 ଯାଏଁ ରାଜ୍ୟରେ ଭୀଷଣ ଗ୍ରୀଷ୍ମ ପ୍ରବାହ ନେଇ ଆକଳନ କରାଯାଇଛି। କିଛି ସ୍ଥାନରେ ତାପମାତ୍ରା ସ୍ୱାଭାବିକ ତୁଳନାରେ 5ରୁ 7 ଡିଗ୍ରୀ ଅଧିକ ରହିବା ସମ୍ଭାବନା ମଧ୍ୟ ରହୁଛି। ଆଜି ପ୍ରବଳ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ଥିବାରୁ 18 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସକାଳୁ ସକାଳୁ ହିଁ ଅସହ୍ୟ ତାତି ଅନୁଭବ କରୁଛନ୍ତି ଲୋକମାନେ। ଅଧିକ ଆଉ କ'ଣ ସୂଚନା ରହିଛି ସେ ସମ୍ପର୍କରେ ଜାଣିନେବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପକ ମଲ୍ଲିକ ରହୁଛନ୍ତି। ଦୀପକ, ନିହାତି ଭାବେ ତାତିରୁ ନିସ୍ତାର ନାହିଁ, ଆହୁରି ମଧ୍ୟ ଏ ତାତିକୁ ସହ୍ୟ କରିବା ପାଇଁ ପଡ଼ିବ ଲୋକମାନଙ୍କୁ। ପାଣିପାଗ ବିଭାଗ ତରଫରୁ ଆଉ କ'ଣ ସବୁ ଆକଳନ କରାଯାଇଛି, ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ ନେଇ?
ଦେଖନ୍ତୁ, ପାଣିପାଗ ବିଭାଗ ପକ୍ଷରୁ ଯେଉଁ ଅପଡେଟ୍ ଆସି ପହଞ୍ଚୁଛି ଯେ ତାପମାତ୍ରା 8:30 ସୁଦ୍ଧା ଯେଉଁ ଅପଡେଟ୍ ଆପଣ ଦେଉଥିଲେ ଯେ 8:30 ସୁଦ୍ଧା ଝାରସୁଗୁଡ଼ା ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଛି, 38.6 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବାୟୁମଣ୍ଡଳରେ ଆର୍ଦ୍ରତାର ପରିମାଣ ଅଧିକ ରହୁଥିବା ଯୋଗୁଁ ଅସହ୍ୟ ଗୁଳିଗୁଳି ପରିଲକ୍ଷିତ ହେଉଛି ଏବଂ ଏହାର ପ୍ରଭାବରେ ପଶ୍ଚିମ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ଜଳୁଛି। ଅନ୍ୟପଟେ ଉପକୂଳ ଏବଂ ଉତ୍ତରରେ ମଧ୍ୟ ଗ୍ରୀଷ୍ମର ପ୍ରଭାବ ଦେଖିବାକୁ ମିଳୁଛି। ଝାରସୁଗୁଡ଼ା ଠାରୁ ଆରମ୍ଭ କରି ସମ୍ବଲପୁର, ଅନୁଗୁଳ, ତାଳଚେର ସବୁ ଜାଗାରେ ଗ୍ରୀଷ୍ମର ପ୍ରକୋପ ଏବେ ମଧ୍ୟ ଜାରି ରହିଛି। ପାଖାପାଖି 21 ଜିଲ୍ଲାର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ତେଣୁ ତାପମାତ୍ରା ବୃଦ୍ଧି ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏଇଭଳି ରହିବ। ଏବଂ ଭୁବନେଶ୍ୱରରେ 5:30 ବେଳର ଯଦି କଥା ଆମେ କହିବା, ସକାଳ 5:30 ସମୟରେ 30 ଡିଗ୍ରୀ ଉପରେ ରହୁଛି ତାପମାତ୍ରା ଏବଂ 8:30 ବେଳକୁ ପାଖାପାଖି 34.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଉଛି। କିନ୍ତୁ ତାପମାତ୍ରା ଯଦିଓ 30-34 ଭିତରେ ରହୁଛି ଏବଂ ଦିନ 10ଟା ପରେ ତାପମାତ୍ରା ପୁଣି ଥରେ ବୃଦ୍ଧି ହେଉଛି ଏବଂ ଆଉ ଗୋଟିଏ ଅପଡେଟ୍ 12ଟା ସୁଦ୍ଧା ଆସିବ, ଯେଉଁଥିରେ କି ଭୁବନେଶ୍ୱରର ତାପମାତ୍ରା 40 ଡିଗ୍ରୀ ପାର କରିଯାଇଥିବ। କିନ୍ତୁ ବାୟୁମଣ୍ଡଳରେ ଯେଉଁ ଆର୍ଦ୍ରତା, ଗୋଟିଏ ପଟେ ଗୁଜୁରାଟରେ ବାତ୍ୟାର ପରିସ୍ଥିତି ଏବଂ ଅନ୍ୟପଟେ ତାରି ପ୍ରଭାବରେ କାଳବୈଶାଖୀର ପ୍ରଭାବରେ ସାରା ରାଜ୍ୟରେ ଅଗ୍ନି ବର୍ଷା ହେଉଛି ଏବଂ ବାତ୍ୟାର କୌଣସି ପ୍ରଭାବ ଓଡ଼ିଶା ଉପରେ ନଥିବା ଯୋଗୁଁ ଏଇଭଳି ପାଗ ଆସନ୍ତା 3 ଦିନ ଯାଏଁ ଲାଗି ରହିବ ଏବଂ ଇଏ ଗୋଟେ ଅସ୍ୱାଭାବିକ ପାଗ ସାରା ରାଜ୍ୟରେ ଲାଗି ରହିଛି। ବିଗତ 5 ବର୍ଷ ତୁଳନାରେ ଯଦି ଆମେ ଦେଖିବା, ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଉଛି। 46 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଗଲାଣି ସମ୍ବଲପୁର, ସୋନପୁର ଅଞ୍ଚଳରେ ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏବେ ବି ଗ୍ରୀଷ୍ମର ପ୍ରକୋପ ଜାରି ରହୁଛି ଏବଂ କାଁ ଭାଁ କେତେକ ସ୍ଥାନରେ ସନ୍ଧ୍ୟା ସମୟରେ ବର୍ଷା ହେଉଥିଲେ ମଧ୍ୟ ତାହା ଏ ନିଦାଘକୁ କାଟିବା ପାଇଁ ସମ୍ଭବପର ହୋଇପାରୁନାହିଁ। ଏବଂ ଆର୍ଦ୍ରତା କଥା ଯଦି ଆମେ କହିବା, ପୁରୀ, ଚାନ୍ଦବାଲି, ପାରାଦୀପରେ 82% ଆର୍ଦ୍ରତା ରହୁଛି ଏବଂ ବାୟୁମଣ୍ଡଳରେ ଆର୍ଦ୍ରତା ରହିବା ଯୋଗୁଁ ଶୁଷ୍କ ବାୟୁ ପ୍ରବାହ, ସମୁଦ୍ରରୁ ଯେଉଁ ସମୁଦ୍ରର ବାୟୁ ଆସି ପ୍ରବେଶ କରିଥାଏ, ତାହା ଆସୁନାହିଁ, ସ୍ଥଳଭାଗକୁ ଆସିପାରୁନାହିଁ। ତେଣୁ ଯାହାର ପ୍ରଭାବରେ ଗ୍ରୀଷ୍ମର ପ୍ରକୋପ ଅଧିକ ରହୁଛି, ଅସହ୍ୟ ଗୁଳୁଗୁଳି ରହୁଛି, ଜନଜୀବନ ଗୋଟେ ପ୍ରତି ବାଧାପ୍ରାପ୍ତ ହେଉଛି। ଭୁବନେଶ୍ୱରରେ ତ 9ଟା ପରେ ଲୋକମାନେ ଘରୁ ବାହାରିବା ବନ୍ଦ କରିଦେଇଛନ୍ତି। ରାସ୍ତାଘାଟ ସୁନସାନ, କୌଣସି କାଁ ଭାଁ କେତେକ ଯାତ୍ରୀ ଯାତାୟାତ କରୁଥିବା ଆମେ ଦେଖିବାକୁ ପାଉଛୁ। ବସଷ୍ଟପ୍ ଠାରୁ ଆରମ୍ଭ କରି ରେଲୱେ ଷ୍ଟେସନ ସବୁଠି ଖାଁ ଖାଁ ଜନଶୂନ୍ୟ ପାଲଟିଛି ଏବଂ ଲୋକମାନେ ଘରେ ରହିବାକୁ ପସନ୍ଦ କରୁଛନ୍ତି। ସରକାରୀ ସ୍ତରରେ ମଧ୍ୟ ପରାମର୍ଶ ଦିଆଯାଉଛି ଘରେ ରହିବା ପାଇଁ। ତେଣୁ ଏଇଭଳି ଗ୍ରୀଷ୍ମ ପ୍ରଭାବ ଆସନ୍ତା 3 ଦିନ ଯାଏଁ ଚାଲିବ। 3 ଦିନ ପରେ ପାଗରେ ଟିକେ ପରିବର୍ତ୍ତନ ଆସିବ, ଅର୍ଥାତ୍ ଯେଉଁ ସ୍ୱାଭାବିକ ଠାରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଅଧିକ ରହୁଛି, ସେଥିରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିବାର ଆକଳନ କରାଯାଉଛି। କିନ୍ତୁ ତାପମାତ୍ରା ଏବେ ବି 40 ଡିଗ୍ରୀ ପରେ ରହିବ ଏବଂ ଆହୁରି 3 ଦିନ ପର୍ଯ୍ୟନ୍ତ ଏଇଭଳି ଢଙ୍ଗରେ ପାଣିପାଗ ରହିବ। ପ୍ରିୟଙ୍କା।
ବିଲକୁଲ ଦୀପକ, ୩ ଦିନ ଆହୁରି ତାତି ରହିବ, ଲୋକଙ୍କୁ ଆହୁରି ଏ ତାତିକୁ ସହ୍ୟ କରିବା ପାଇଁ ପଡ଼ିବ, ଯେଭଳି ଭାବେ ପାଣିପାଗ ବିଭାଗ ତରଫରୁ ଏହି ସୂଚନା ଦିଆଯାଇଛି। ଧନ୍ୟବାଦ ଦୀପକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦୀପକ ମଲ୍ଲିକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନ ସ୍ଥିତି କ'ଣ ରହିଛି ଏବଂ ୩ ଦିନ ପରେ ହୁଏତ ପାଗରେ କିଛି ପରିବର୍ତ୍ତନ ସମ୍ଭାବନା ରହିଛି, ଏସବୁ ସମ୍ପର୍କରେ ଅପଡେଟ୍ ମଧ୍ୟ ଆମକୁ ଦେଉଥିଲେ।